ମଣ୍ଡଳାକାରं ବ୍ୟାପ୍ତ ଜେନ ଚରାଚରं ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରୁଭ୍ୟେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତେ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟେ ନମଃ। ଯେଉଁ ଜଗନ୍ନାଥ ମୂରତି ଚାରି ବେଦେ ଗୁପତ ମନ୍ତ୍ର ଯନ୍ତ୍ର ଭେଦ କରିଣ ଗୁରୁ କହିବେ ତତ୍ତ୍ୱ।
ମନ୍ତ୍ର ଯନ୍ତ୍ର ଭେଦ କରିଣ ଗୁରୁ କହିବେ ତତ୍ତ୍ୱ। ମନ୍ତ୍ର ଯନ୍ତ୍ର ଭେଦ କରିଣ ଗୁରୁ କହିବେ ତତ୍ତ୍ୱ।
ପଞ୍ଚସଖା ଆମର ଯେଉଁ ଭଗବାନ ଯେ ମର୍ତ୍ତ୍ୟମଣ୍ଡଳକୁ ଲୀଳା କରିବା ପାଇଁ ଯେତେବେଳେ ଆସନ୍ତି, ତାଙ୍କ ସହ ପଞ୍ଚସଖା ଆସିଥାନ୍ତି। ତାଙ୍କର ଲୀଳା ବିଷୟରେ ସେମାନେ ସାକ୍ଷୀ ସ୍ୱରୂପ ଆସି ଲେଖିକିରି ଯାଇଛନ୍ତି। ଆଉ ସତ୍ୟଯୁଗରେ ଆସିଥିଲେ ନୃସିଂହ ଠାକୁର, ତାଙ୍କ ସହିତ ଆସିଥିଲେ ପଞ୍ଚସଖା। ସେମାନେ କିଏ ଥିଲେ? ଗାର୍ଗବ ଯେ କୃପା ଜଳ ଋଷି ମାରକଣ୍ଡ, ନୃସିଂହଙ୍କ ପଞ୍ଚସଖା ସ୍ୱୟମ୍ଭୁ ନାରଦ।
ନୃସିଂହଙ୍କ ପଞ୍ଚସଖା ସ୍ୱୟମ୍ଭୁ ନାରଦ। ନୃସିଂହଙ୍କ ପଞ୍ଚସଖା ସ୍ୱୟମ୍ଭୁ ନାରଦ।
ସତ୍ୟଯୁଗେ ପଞ୍ଚସଖା ନାମେ ଥିଲ ଖ୍ୟାତ, ମହିରେ ରହିଛି ତୁମ ମହିମା ବିଖ୍ୟାତ।
ମହିରେ ରହିଛି ତୁମ ମହିମା ବିଖ୍ୟାତ। ମହିରେ ରହିଛି ତୁମ ମହିମା ବିଖ୍ୟାତ।
ଯେତେବେଳେ ନୃସିଂହ ଠାକୁର ଆସିଥିଲେ, ତାଙ୍କ ସହ ଆସିଥିଲେ ଗାର୍ଗବ, କୃପାଜଳ, ଋଷି ମାର୍କଣ୍ଡ, ସ୍ୱୟମ୍ଭୁ ଆଉ ନାରଦ। ଏଇ 5 ଜଣ ପଞ୍ଚସଖା ହିସାବରେ ତାଙ୍କ ସହିତ ଆସିଥିଲେ। ତାପରେ ଆସିଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ଭଗବାନ ରାମ ଅବତାର ନେଇଥିଲେ। ଆଉ ସେହି ସମୟରେ ଏହି ପାଞ୍ଚସଖା ମାନେ କପି ରୂପ ଧରି ଆସିଥିଲେ। ସେମାନେ କିଏ କିଏ ଥିଲେ? ନଳ ନୀଳ ଜାମ୍ଭେବ ସୁସେନ ହନୁମାନ, ତ୍ରେତୟା ଯୁଗରେ ତୁମେ ହୋଇଲ ଜନମ।
ତ୍ରେତୟା ଯୁଗରେ ତୁମେ ହୋଇଲ ଜନମ। ତ୍ରେତୟା ଯୁଗରେ ତୁମେ ହୋଇଲ ଜନମ।
ଶ୍ରୀରାମଙ୍କ ପଞ୍ଚ ସଖା ନାମେ ଥିଲ ଖ୍ୟାତ, ମହିରେ ରହିଛି ତୁମ ମହିମା ବିଖ୍ୟାତ।
ମହିରେ ରହିଛି ତୁମ ମହିମା ବିଖ୍ୟାତ। ମହିରେ ରହିଛି ତୁମ ମହିମା ବିଖ୍ୟାତ।
ଯେତେବେଳେ ତ୍ରେତୟା ଯୁଗ ଆସିଲା, ସେହି ସମୟରେ ପ୍ରଭୁ ଶ୍ରୀରାମ ଅବତାର ନେଇଥିଲେ। ଆଉ ଏହି ପାଞ୍ଚ ସଖା ନଳ, ନୀଳ, ଜାମ୍ବେବ, ସୁଷେଣ, ହନୁମାନ, ଏହି ପାଞ୍ଚ ସଖା ତାଙ୍କ ସହ ଆସିଥିଲେ। ତାପରେ ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଅବତାର ହୋଇଥିଲେ। ଏହି ପାଞ୍ଚ ସଖା ତାଙ୍କ ଗହଣରେ ଥିଲେ। ସେମାନେ କିଏ କିଏ ଥିଲେ? ସୁଦାମ ସୁବଳ ଦାମ ସୁବାହୁ ଶ୍ରୀବତ୍ସ ରେ ସୁଦାମ
ସୁବଳ ଦାମ ସୁବାହୁ ଶ୍ରୀବତ୍ସ
ପର ଯୁଗରେ ତୁମେ ହୋଇଲ ପ୍ରକାଶ। ଦ୍ୱାପର
ଯୁଗରେ ତୁମେ ହୋଇଲ ପ୍ରକାଶ।
ଶ୍ରୀକୃଷ୍ଣଙ୍କ ପଞ୍ଚସଖା ନାମେ ଥିଲ ଖ୍ୟାତ। ହେ
ଶ୍ରୀକୃଷ୍ଣଙ୍କ ପଞ୍ଚସଖା ନାମେ ଥିଲ ଖ୍ୟାତ।
ମହିରେ ରହିଛି ତୁମ ମହିମା ବିଦିତ। ମହିରେ
ରହିଛି ତୁମ ମହିମା ବିଦିତ।
ଦ୍ୱାପର ଯୁଗରେ ଏହି ପାଞ୍ଚ ସଖା ଆସିଥିଲେ ଶ୍ରୀକୃଷ୍ଣଙ୍କ ସମୟରେ। ସେମାନେ ଥିଲେ ସୁଦାମ, ସୁବଳ, ଶ୍ରୀବତ୍ସ, ସୁବାହୁ ଆଉ ଦାମ। ଏହି ପାଞ୍ଚ ସଖା ଆସିଥିଲେ। ତାପରେ କଳିଯୁଗ ଆଦ୍ୟ କଳ୍କୀ ଶ୍ରୀ ଚୈତନ୍ୟ ଯେତେବେଳେ ଆସିଲେ, ତାଙ୍କ ସହିତ ଆସିଥିଲେ ଏହି ପାଞ୍ଚ ସଖା। ସେମାନେ କିଏ କିଏ ଥିଲେ? ଅନନ୍ତ, ଅଚ୍ୟୁତ, ଯଶୋବନ୍ତ, ଜଗନ୍ନାଥ, କଳି ଯୁଗେ ପ୍ରଭୁ ତୁମେ ହୋଇଲ ପ୍ରକାଶ।
କଳି ଯୁଗେ ପ୍ରଭୁ ତୁମେ ହୋଇଲ ପ୍ରକାଶ। କଳି ଯୁଗେ ପ୍ରଭୁ ତୁମେ ହୋଇଲ ପ୍ରକାଶ।
ଆନ ଏକ ସଖା ଥିଲେ ଦାସ ବଳରାମ, ତତ୍ତ୍ୱବାଣୀ ଶୁଣାଇଲେ ତୋଷି ଜନମନ।
ତତ୍ତ୍ୱବାଣୀ ଶୁଣାଇଲେ ତୋଷି ଜନମନ। ତତ୍ତ୍ୱବାଣୀ ଶୁଣାଇଲେ ତୋଷି ଜନମନ।
ଏହି ପାଞ୍ଚ ସଖା ଆସିଥିଲେ କଳିଯୁଗରେ। ଆଉ ଅଚ୍ୟୁତଙ୍କର ତାଙ୍କର ପଟ ଶିଷ୍ୟ ଥିଲେ ରାମଚନ୍ଦ୍ର। ସେ କହିଲେ, ପ୍ରଭୁ, ତୁମେ ଯେଉଁ ଏ ଚାରି ଯୁଗରେ ରୂପ ହେଇକିରି ଆସିଲ, କେଉଁ ଯୁଗରେ କେଉଁ ରୂପ ହେଇ ଆସିଥିଲ? ଚାରି ଯୁଗ ଜନ୍ମ କଥା ଶୁଣ ଦାସ ରାମ, ସତ୍ୟ ଯୁଗେ କୃପା ଜଳ ଋଷି ରୂପେ ଜନ୍ମ।
ସତ୍ୟ ଯୁଗେ କୃପା ଜଳ ଋଷି ରୂପେ ଜନ୍ମ। ସତ୍ୟ ଯୁଗେ କୃପା ଜଳ ଋଷି ରୂପେ ଜନ୍ମ।
ତ୍ରେତୟାରେ ନଳ ସେନା ଶ୍ରୀରାମ ଗହନେ, ଦ୍ୱାପରେ ସୁଦାମା ସଖା ଗୋରୁ ରଖିବନେ।
ଦ୍ୱାପରେ ସୁଦାମା ସଖା ଗୋରୁ ରଖିବନେ। ଦ୍ୱାପରେ ସୁଦାମା ସଖା ଗୋରୁ ରଖିବନେ।
ବୌଦ୍ଧ ରୂପରେ ଜାତ ରଘୁଅରକ୍ଷିତ, ନେମାଳ ସ୍ଥାନରେ ଜାତ ନାମ ମୋ ଅଚ୍ୟୁତ।
ନେମାଳ ସ୍ଥାନରେ ଜାତ ନାମ ମୋ ଅଚ୍ୟୁତ। ନେମାଳ ସ୍ଥାନରେ ଜାତ ନାମ ମୋ ଅଚ୍ୟୁତ।
ରାମଦାସ କହିଲେ, ପ୍ରଭୁ, ଆଉ ଶେଷ କଳ୍କୀ ଅବତାର ଆପଣଙ୍କ ଦେହରେ ହେବ ବୋଲି ମୁଁ ଶୁଣିଥିଲି, ମୋତେ ଟିକେ ବୁଝେଇବେ ଆପଣ କେଉଁଠି ଜନ୍ମ ହେବେ ଆଉ କ'ଣ କରିବେ ଆମେ ଜାଣିବୁ କେମିତି, ଟିକେ ବୁଝେଇ ଦେବେ। ଅଚ୍ୟୁତ କହିଲେ, ଭରତଖଣ୍ଡ ଦେଶ ଜମ୍ବୁଦ୍ୱୀପେ ବାସ, ଓଡ୍ର ରାଷ୍ଟ୍ର ମଣ୍ଡଳରେ ନିଶ୍ଚୟ ଜନ୍ମିବି, ମହିରେ ଖେଳିବି, କହିଦେଲି ନିରାଧାରେ।
କହିଦେଲି ନିରାଧାରେ ରାମଚନ୍ଦ୍ର, କହିଦେଲି ନିରାଧାରେ, କହିଦେଲି ନିରାଧାରେ ରାମଚନ୍ଦ୍ର, କହିଦେଲି ନିରାଧାରେ।
ସେ କହିଲେ, ଏ ଖଣ୍ଡ ବିଖଣ୍ଡ ହେଇକି ଯେଉଁ ଦେଶ ଗୁଡ଼ାକ ଅଛି, ଆଉ ଭାରତ ବୋଲି ଗୋଟେ ଖଣ୍ଡ ଦେଶ ଗୋଟେ ଥିବ, ମୁଁ ସେ ଭାରତ ଭୂମିରେ ଆଗା ଜନ୍ମ ହେବି। ଆଉ କେଉଁଠି ଜନ୍ମ ହେବି ନା ଜମ୍ବୁଦ୍ୱୀପ। ଜମ୍ବୁଦ୍ୱୀପ କହିଲେ ଆମର କଟକ ଆଉ ପାରାଦ୍ୱୀପ ମଝିଟାକୁ ଜମ୍ବୁଦ୍ୱୀପ କୁହାଯାଏ। ଆଉ ମୁଁ ସେଇଠି ଜନ୍ମ ହେବି। ତାପରେ ରାମଦାସ କହିଲେ, ପ୍ରଭୁ ତମେ ଏତେ ବଡ଼ ଏରିଆ ଭିତରେ ମୁଁ ଚିହ୍ନିବି କେମିତି? ଜମ୍ବୁଦ୍ୱୀପ ଏରିଆ ଏତେ ବଡ଼ରେ ମୁଁ ଚିହ୍ନିବି କେମିତି? ମୋତେ ଆଉ କିଛିଟା ବୁଝେଇ ଦିଅ। ସେ ଗିରି ଗୋପ୍ୟ ହୋଇ ଅଛି ମାଟି ପ୍ରାୟ ରହି, ଗହ ଗହ ଶବଦ ଯେ ସେଠାରୁ ଶୁଭଇ।
ଶବଦ ଯେ ସେଠାରୁ ଶୁଭଇ, ଗହ ଶବଦ ଯେ ସେଠାରୁ ଶୁଭଇ।
ସେ କ'ଣ କହିଲେ? ଗିରି ଗୋପ୍ୟ ହୋଇଅଛି ମାଟି ତଳେ ରହି, ଗିରିଧାରୀ ବୋଲି ଗୋଟେ ଜାଗାଟି ଅଛି, ଆଉ ସେଇରେ ଗୋପ୍ୟ ହେଇକିରି ପର୍ବତଟା ମାନେ ଦ୍ୱାପର ଯୁଗର ଯେଉଁ ଗିରି ଗୋବର୍ଦ୍ଧନ ପର୍ବତଟା ସେ ମାଟି ଭିତରେ ପୋତି ହେଇ ରହିଛି, ଆଉ ସେଇଠୁ ଗୋଟେ ଗହ ଗହ ଶବ୍ଦ ବାହାରୁଛି, ମୁଁ ସେଇଠି ଜନ୍ମ ହେବି। ତାପରେ କହିଲେ, ପ୍ରଭୁ ମୋତେ ଆଉ ଟିକେ ପ୍ରାଞ୍ଜଳ କରିକି ବୁଝେଇ ଦିଅ ଯେ ଆପଣଙ୍କର ନାଁ କ'ଣ ଥିବ, ଆଉ ମୁଁ ଚିହ୍ନି ପାରିବି, ଆଉ କେଉଁ କୂଳରେ ଜନ୍ମ ହେଇଥିବେ। ଖଣ୍ଡ ଖଣ୍ଡାୟତ କୂଳେ ଜନମିବି ସମାଧିର ପୂର୍ବ ଭାଗେ, ରବି ସକାର୍ଣ୍ଣବ ଦୟଣା ଦାନବ ଯୋଗୀ ଥିବି ଯୋଗ ମାର୍ଗେ।
ଯୋଗୀ ଥିବି ଯୋଗ ମାର୍ଗେ ରାମଚନ୍ଦ୍ର, ଯୋଗୀ ଥିବି ଯୋଗ ମାର୍ଗେ, ଯୋଗୀ ଥିବି ଯୋଗ ମାର୍ଗେ ରାମଚନ୍ଦ୍ର, ଯୋଗୀ ଥିବି ଯୋଗ ମାର୍ଗେ।
ସନାତନ ଧର୍ମ ପ୍ରଚାର କରିବି ଅନନ୍ତ ଧ୍ୱଜା ଉଡ଼ାଇ, ସାଧୁ ସନ୍ଥ ଭକ୍ତ ଘୋଡ଼ାଇ ରଖିବି ଗହଣ ଦଳରେ ଥାଇ।
ଗହନ ଦଳରେ ଥାଇ ରାମଚନ୍ଦ୍ର, ଗହନ ଦଳରେ ଥାଇ, ଗହନ ଦଳରେ ଥାଇ ରାମଚନ୍ଦ୍ର, ଗହନ ଦଳରେ ଥାଇ।
ଜଗନ୍ନାଥ ଦାସ ଭାଗବତରେ ପଦେ ଲେଖିଲେ, ସାଧୁଙ୍କ ଧର୍ମ ରଖିବାରେ ଗୋବିନ୍ଦ, ସମ୍ବଳ ନାମଙ୍କ ନଗରେ ଗୋବିନ୍ଦ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସାଧୁଙ୍କ ଧର୍ମ ରଖିବାରେ ଗୋବିନ୍ଦ, ସମ୍ବଳ ନାମଙ୍କ ଗ୍ରାମରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଷ୍ଣୁ ଯଶା ନାମେ ବ୍ରାହ୍ମଣ ଗୋବିନ୍ଦ, ତା ଗୃହେ ବିଷ୍ଣୁ ହେବେ ଜନ୍ମ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ
କହିଲେ ନା, ସାଧୁଙ୍କ ଧର୍ମ ରଖିବା ପାଇଁ ସେ ସମ୍ବଳ ନାମକ ନଗରରେ ଜନ୍ମ ହେବେ। ବିଷ୍ଣୁଙ୍କର ଯଶ ରଖିଥିବେ ଯେଉଁ ବ୍ରାହ୍ମଣ, ତାଙ୍କ ଘରେ ସିଏ ଜନ୍ମ ହେବେ। ଆଉ ମୁଁ ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି। ଆଉ ନିଶ୍ଚିତ କିଛି ଭୁଲ ଭାଲ ଏଥିରେ ଥିବ, ଆପଣମାନେ କ୍ଷମା।